Hello, welcome all to English Single channel. In this video, we are going to discuss Victorian era. Suppose imagine a time when there was no mobile, when there was no car, and the children had to go to factories to work instead of going to school. So that time period is known as Victorian era. ତେଣୁ ଭିକ୍ଟୋରିଆନ୍ ଏରା ଆମର 1837ରୁ 1901, ଏଇ ଟାଇମ୍ ପିରିୟଡ଼ଟାକୁ ଭିକ୍ଟୋରିଆନ୍ ଏରା କୁହାଯାଏ। କାହିଁକି? This is named after Queen Victoria, who was the queen of United Kingdom during this period. ଏହି ସମୟରେ ଆମର ଯିଏକି ୟୁକେର ରାଣୀ ଥିଲେ, ତାଙ୍କ ନାମ ଅନୁସାରେ, ତାଙ୍କର ଟାଇମ୍ ପିରିୟଡ଼ ଅନୁସାରେ ଏହି ଏରାଟାକୁ ଭିକ୍ଟୋରିଆନ୍ ଏରା କୁହାଯାଇଥିଲା। This time was very important in British history because it saw major changes in society, technology and literature. ଏହି ସମୟରେ ବହୁତ ସାରା ଚେଞ୍ଜେସ୍ ଦେଖାଯାଇଥିଲା। କେଉଁଥିରେ ଦେଖାଯାଇଥିଲା? ସୋସାଇଟିରେ। ସୋସାଇଟିକୁ ବି ବହୁତ ପ୍ରକାର ମାନେ ଲେଭେଲରେ ଡିଭାଇଡ଼ କରାଯାଇଥିଲା, like rich people, middle people. Rich ମାନେ upper class people, upper class, middle class, lower class. Upper କ୍ଲାସ୍ରେ ଲ୍ୟାଣ୍ଡ ଓନର୍ସ ମାନେ ରହୁଥିଲେ, ମିଡ଼ିଲ୍ କ୍ଲାସ୍ରେ ସବୁ ପ୍ରଫେସନାଲ୍ ଯେଉଁମାନେ ଡକ୍ଟର, ଟିଚର୍ସ ଏମାନେ ରହୁଥିଲେ, ମର୍ଚାଣ୍ଟ, ଆଉ ଲୋୟର କ୍ଲାସ୍ରେ ଲେବର ବା ୱାର୍କିଂ କ୍ଲାସ୍ ପିପୁଲ୍ ରହୁଥିଲେ। ଟେକ୍ନୋଲୋଜିରେ ଡେଭଲପମେଣ୍ଟ ଦେଖାଯାଇଥିଲା। ଲିଟରେଚରରେ ମଧ୍ୟ ନୂଆ କରି ଇମର୍ଜ ହେଇଥିଲା ନୋଭେଲ। ତ ଚାଲ ଦେଖିବା Queen Victoria and her society. Queen Victoria became queen in year of 1837 when she was just 18 years old. ଯେତେବେଳେ ସେ 18 ବର୍ଷ ବୟସର ହେଇଥିଲେ, she became the queen and she ruled over for 63 years. Her reign was known as Victorian Age. She married to Prince Albert and they had big influence on British culture. So Queen Victoria and Prince Albert promoted family value, hard work and moral behavior. They were seen as symbols of decency and respect and responsibility. ତେଣୁ ସେହି ସମୟରେ ସେ ସମାଜରେ ଯେଉଁ ସବୁ ନୈତିକ ମୂଲ୍ୟବୋଧ ଗୋଟେ ପାରାମିଟର ସେଟ୍ କରିଥିଲେ, ଆଉ ଯେଉଁ ସବୁ ସୋସାଇଟିରେ ଯାହା ବି ସେ ତାଙ୍କ ଯୋଗୁଁ ଚେଞ୍ଜେସ୍ ଆସିଥିଲା, ଆମର ଲିଟରେଚରରେ ହଉ, ଟେକ୍ନୋଲୋଜିରେ ହଉ, ସେ ଲୋକମାନଙ୍କୁ ଯେମିତି ଭ୍ୟାଲୁ ଦେଉଥିଲେ, ତେଣୁ ତାଙ୍କ ନାଁ ଅନୁସାରେ ଏଇ ଏଜ୍ଟାକୁ ମଧ୍ୟ ରଖାଯାଇଛି। ଚାଲ ଦେଖିବା। At the same time, the Victoria era had many social problem. ଯେମିତିକି ଏବେ କହୁଥିଲି, the society was divided into three types of people: upper, middle and lower. ତ ପ୍ରୋବ୍ଲେମ୍ କ'ଣ ହେଉଥିଲା? The Industrial Revolution was changing the way people lived and worked. Industrial revolution ହେବା ଫଳରେ, ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଯେତେବେଳେ ଫ୍ୟାକ୍ଟ୍ରି ସବୁ ହେଲା, ଇଣ୍ଡଷ୍ଟ୍ରି ସବୁ ହେଲା, ସେଠୁ କ'ଣ ହେଲା? ଲୋକମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଧାଇଁଲେ। ତ ସହରାଞ୍ଚଳରେ ଅଧିକ ଲୋକ ଯେତେବେଳେ ସବୁ ବିଗ୍ ସିଟିଜ୍ରେ ରାଉଣ୍ଡ କଲେ ବା ଜମା ହେଇଗଲେ, ତାପରେ କ'ଣ ହେବ? Many people moved from countryside to big cities to find work in factories. This led to crowded, dirty cities with poor living condition. ଯଦ୍ୱାରା କି ସିଟି ସବୁ ଡାର୍ଟି ହେବାକୁ ଲାଗିଲା। ଲୋକମାନଙ୍କ ଲିଭିଂ କଣ୍ଡିସନ୍, ଯେଉଁମାନେ ପୁଅର୍ ବା ୱାର୍କର ବା ଲେବରେଜ୍ରେ ଥିଲେ, ସେମାନଙ୍କ ଲିଭିଂ କଣ୍ଡିସନ୍ ବହୁତ ଖରାପ ଥିଲା। ଦେଖିବା କ'ଣ ହେଉଛି। So the Industrial Revolution was a period of great change. Factories and machines were invented and mass production of goods became possible. କାହିଁକି ନା ଯେତେବେଳେ ମାନୁଆଲ୍ ଲେବର ଯେତିକି କାମ କରିବେ, ଯେତେବେଳେ ମେସିନ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ଅଧିକ କାମ ହେବ। କିନ୍ତୁ ମେସିନ୍ର ମେଣ୍ଟେନାନ୍ସ କିଏ କରିବ? ପିପଲ୍। ତେଣୁ ସେଥିପାଇଁ ଅଧିକ ଲୋକ ଦରକାର ପଡ଼ିଲେ, ଯେଉଁ ଲୋକମାନେ କେଉଁଠୁ ଆସୁଥିଲେ? ଗାଁରୁ ସବୁ ଆସୁଥିଲେ, ଲେବର ଶ୍ରେଣୀର ଲୋକମାନେ। ଯାହାଦ୍ୱାରା କି ଅର୍ଥନୀତିରେ ତ ଉନ୍ନତି ଆସିପାରିଲା, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା ଚାଲ ଦେଖିବା। This helped Britain become one of the most powerful countries in the world. However, it also created problems, especially for workers in factories. Many workers, including children, had to work long hours for low pay in unsafe condition. ମାନେ ସବୁ ମାନେ ୱିଦାଉଟ୍ ସେଫ୍ଟି ଫ୍ୟାକ୍ଟ୍ରିଜ୍ ମାନଙ୍କରେ କାମ କରୁଥିଲେ ଲୋକମାନେ। ତ କାମ କରୁଥିଲେ ମାନେ ବହୁତ ସମୟ, 24 ଘଣ୍ଟାରୁ ନିହାତି ସେମାନେ 18 ଘଣ୍ଟା, 20 ଘଣ୍ଟା କାମ କରୁଥିଲେ। କେବଳ 4 ଘଣ୍ଟା, 5 ଘଣ୍ଟା ଶୋଇବାକୁ ଦିଆହେଉଥିଲା। ପିଲାମାନେ ମଧ୍ୟ ଫ୍ୟାକ୍ଟ୍ରିଜରେ କାମ କରୁଥିଲେ, ଚିମ୍ନି ସୁଇପ୍ରେ କାମ କରୁଥିଲେ, ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ବହୁତ କମ୍ ଟଙ୍କାରେ। ଯଦ୍ୱାରା କ'ଣ ହେଲା? ସେମାନଙ୍କ ଜୀବନରେ କିଛି ସୁଖ ଶାନ୍ତି ରହିଲାନି। ସେମାନେ ଅଳ୍ପ ଟିକେ ପଇସାରେ କାମ କରିବେ, କିନ୍ତୁ ଯେଉଁ ଲାଭ ଦେଲା, ଯେଉଁ ପ୍ରଡ଼କ୍ସନ୍ ଦେବେ, ସେଇଟାକୁ ଉପଭୋଗ କରିବ କିଏ? ପୁଞ୍ଜିବାଦୀମାନେ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବା ଲ୍ୟାଣ୍ଡ ଓନର୍ ମାନେ। ସୋ କ'ଣ ହେଲା? The cities were polluted and the poor often lived in tiny, unsanitary homes. The gap between rich and the poor grew wider. ତେଣୁ ଧନୀ ଆଉ ଗରିବ ଭିତରେ ଯେଉଁ ତାରତମ୍ୟଟା, ସେଇଟା ବଢ଼ିବାକୁ ଲାଗିଲା। ଧନୀ ଯିଏ ବେଶୀ ଧନୀ ହେଲେ, ଗରିବ ଯିଏ ଆହୁରି ଗରିବ ହେଲେ, with the wealthy living in luxury while many others struggle to survive. ଅତି ପୁଅର୍ କଣ୍ଡିସନରେ ସେମାନେ ବଞ୍ଚିଲେ, ଅନହାଇଜେନିକ୍ କଣ୍ଡିସନରେ। ସୋ ସୋସିଆଲ ପ୍ରୋବ୍ଲେମ୍ କ'ଣ? The Victorian era also Saw efforts to improve the lives of the poor. Reformers and writers started speaking out about social issues such as child labor, poor working condition, and the need for better education. ତମେମାନେ ଜାଣିଥିବ। For example, the Factory Act of 1833 was passed to protect children from working long hours in factories. There were also laws to improve housing and sanitation in cities. ଯେହେତୁ ସିଟିଜ୍ ଗୁଡ଼ାକ ବେଶୀ ଅପରିଷ୍କାର ହେଇପଡ଼ିଲା, ତେଣୁ ତାର ସାନିଟେସନ୍ ପାଇଁ ମଧ୍ୟ ବିଲ୍ ଆସିଲା। ରାଇଟର୍ସ ଲାଇକ୍ ଚାର୍ଲସ ଡିକିନ୍ ହୁଅନ୍ତୁ, ଏଲିଜାବେଥ ଗାସ୍କେଲ୍ ହୁଅନ୍ତୁ, ତୁମେମାନେ ଜାଣିଥିବ ଚାର୍ଲସ ଡିକିନ୍, ତାଙ୍କର ଅଲିଭର ଟୁଇଷ୍ଟ ହେଲା, ଏ ଟେଲ୍ ଅଫ୍ ଟୁ ସିଟିଜ୍ ହେଲା, ଗ୍ରେଟ୍ ଏକ୍ସପେକ୍ଟେସନ୍ ହେଲା, ସେସବୁ ଚାଇଲ୍ଡ ଲେବର ଉପରେ ଲେଖିଛନ୍ତି, ଅର୍ଫାନେଜ୍ର ପିପୁଲଙ୍କ ଉପରେ ଲେଖିଛନ୍ତି। ଗ୍ରେଟ୍ ଏକ୍ସପେକ୍ଟେସନ୍ ପିପ୍ ବୋଲି ଗୋଟେ ପିଲାର ଉପରେ କାହାଣୀଟା ପଢ଼ିବା ଆମେ। ତେଣୁ ସେମାନେ ସୋସାଇଟିର ଯେଉଁ ସବୁ ଇସ୍ୟୁ ଥିଲା, କ୍ଲାସ୍ ଷ୍ଟ୍ରଗଲ୍ ହେଲା, ଅପ୍ରେସନ୍ ହେଲା, ଆମର ପୁଅର୍ ପିପୁଲମାନଙ୍କ ଉପରେ ଲେଖୁଥିଲେ, ଯେଉଁଟା ରିଅଲିଜିମ୍ କୁହାଯାଏ। ରିଅଲିଜିମ୍ ମାନେ ବାସ୍ତବତା ଉପରେ ଲେଖୁଥିଲେ। So life for the poor and help bring attention for this issues. So ଲିଟରେଚର୍ର କ'ଣ ଚେଞ୍ଜେସ୍ ଆସିଥିଲା? The literature written during the reign of Victoria is known as Victorian literature. Victorian writers focused on realism. Realism means which meant they aim to represent life as it really was. Realism means lifeଟା ଯେମିତି ରିଏଲ୍, ତାକୁ ହିଁ ଏକ୍ସପ୍ରେସ୍ କରେଇବା through your literary work. So they wrote about everyday life. ତ ଆମର ଭିକ୍ଟୋରିଆନ୍ ଏଜ୍ର ପିପୁଲ୍ ରାଇଟର୍ ମାନେ କାହା ବିଷୟରେ ଲେଖୁଥିଲେ? ରାଜାରାଣୀଙ୍କ ବିଷୟରେ ଲେଖୁନଥିଲେ, ନେଚର୍ ଉପରେ ଲେଖୁନଥିଲେ, ଲେଖୁଥିଲେ ଏଭ୍ରିଡେ ଲାଇଫ୍ ଉପରେ, especially the struggles of working class, the poor and women. The Victorian period was marked by rise of the novel as the most popular literary form, with novels becoming longer and more complex. ତେଣୁ ନୋଭେଲଟାକୁ ଗୋଟେ ଏଇ ଟାଇମ୍ର ସବୁଠୁ ମଷ୍ଟ ଇମ୍ପୋର୍ଟାଣ୍ଟ ଲିଟରାରୀ ଟର୍ମ ଭାବେ ନିଆଯାଉଥିଲା। ଦେଖିବା କେତେ ସାରା ନୋଭେଲିଷ୍ଟ ଆମର ସେଇ ଟାଇମ୍ରେ ଇମର୍ଜ ହେଇଥିଲେ। Major Victorian writers: Charles Dickens, ମାନେ world wide famous Charles Dickens, Oliver Twist, Christmas Carol, A Tale of Two Cities, David Copperfield, Great Expectation, ଏସବୁ ତାଙ୍କର ଇମ୍ପୋର୍ଟାଣ୍ଟ ୱାର୍କ, ନିହାତି ପଢ଼ିବ ଆଣିକି। ଚାର୍ଲସ ଡିକିନ୍ ଯିଏ, ତାଙ୍କ ବାବା ଗୋଟେ କ୍ଲର୍କ ଥିଲେ। ତେଣୁ ତାଙ୍କ ଛୋଟବେଳୁ ସେ ବହୁତ ଋଣଗ୍ରସ୍ତ ହେଇଥିଲେ, ଯେଉଁଥିପାଇଁ କି ତାଙ୍କ ବାପା ଯେତେବେଳେ ଜେଲ୍ ପଳେଇଲେ, ଇଏ ଗୋଟେ ବୁଟ୍ ବ୍ଲାକିଂ କମ୍ପାନୀରେ କାମ କରୁଥିବେ 12 ବର୍ଷ ବୟସରୁ। ତାପରେ ସିଏ ଗୋଟେ ଏଡ଼ିଟର୍ ହିସାବରେ କାମ କରିବେ, ତାପରେ ରାଇଟର୍ ହିସାବରେ କାମ କରିବେ। ତେଣୁ ତାଙ୍କ ଲେଖା ଗୁଡ଼ାକ ପୁରା ନିଛକ ସମାଜର ଚିତ୍ରକୁ ଦର୍ଶାଉଥିଲା। ଦେନ୍ ଆସିଲେ ବ୍ରଣ୍ଟି ସିଷ୍ଟର୍ସ। ବ୍ରଣ୍ଟି ସିଷ୍ଟର୍ସ ଆମର ସାର୍ଲୋଟ୍ ବ୍ରଣ୍ଟି, ଏମିଲି ବ୍ରଣ୍ଟି, ଆନେ ବ୍ରଣ୍ଟି। ସେ ଟାଇମ୍ରେ ଝିଅମାନଙ୍କୁ ଲେଖିବାକୁ ସୁଯୋଗ ନଥିଲା, ଝିଅମାନେ ପେନ୍ ନେମ୍ ୟୁଜ୍ କରୁଥିଲେ। ଏ ତିନି ଭଉଣୀ ମଧ୍ୟ ପୁଅଙ୍କ ନାଁରେ ତାଙ୍କର ସୁଡୋ ନେମ୍ରେ ପବ୍ଲିଶ କରୁଥିଲେ। ତ ସବୁଠୁ ବଡ଼ ଆଉ ଫେମସ୍ ଅଧିକ ଥିଲେ ସାର୍ଲୋଟ୍ ବ୍ରଣ୍ଟି। He is best known for Jane Eyre, a novel that explored the life of a young orphan who becomes a governess and falls in love with her employer, Mr. Rochester. The novel deals with themes of love, morality and social class. Emily Bronte Wuthering Heights ପାଇଁ ଫେମସ୍। ଉଦରିଂ ହାଇଟ୍ସ ହେଉଛି ଗୋଟେ ଆମର ଲଭ୍ର କନସିକ୍ୱେନ୍ସ କ'ଣ ହେଇପାରେ, ମାନେ ଯେତେବେଳେ ଗୋଟେ ଅର୍ଫାନ୍ ପିଲା, ସେ ହେଉଛି ଆମର କିଏ, ହିଥକ୍ଲିଫ୍। ହିଥକ୍ଲିଫ୍ର ବାପା ମା ନଥିଲେ, ତ କ୍ୟାଥରିନ୍ ହିଥକ୍ଲିଫ୍କୁ ଜଣେ ଧନୀ ଲୋକ ଆଡ଼ପ୍ଟ କରିଛି, କ୍ୟାଥରିନ୍ର ବାପା। ତ ହିଥକ୍ଲିଫ୍ ଯେତେବେଳେ ତାଙ୍କ ଘରେ ରହିଛି, ତାର ଲଭ୍ ହେଇଛି କ୍ୟାଥରିନ୍ ସହିତ। କିନ୍ତୁ କ୍ୟାଥରିନ୍ ତାକୁ ଯଦି ବା ବହୁତ ପ୍ରେମ କରିଛି, କ୍ୟାଥରିନ୍ ତାକୁ ଆକ୍ସେପ୍ଟ କରିପାରିନି, ଯେହେତୁ ତାର କିଛି ମାନେ ତାର ଅପବ୍ରିଙ୍ଗିଂ କେଉଁଠି ଜଣା ନାହିଁ, ତାର ବାପା ମା କିଏ ଜଣା ନାହିଁ, ତା ପାଖରେ ପଇସା ନାହିଁ, ସେ ଯେହେତୁ ଏଜୁକେଟେଡ଼ ନୁହେଁ, ତାକୁ ମ୍ୟାରେଜ୍ କରିନି। ହିଥକ୍ଲିଫ୍କୁ ଭାରି ବାଧିଛି। ସେ ପରବର୍ତ୍ତୀ ସମୟରେ ପଳେଇ ଯାଇଛି ତାଙ୍କ ଘର ଛାଡ଼ିକି। ପୁଣି ଯେତେବେଳେ ରିଟର୍ନ ଆସିଛି, ସମସ୍ତଙ୍କଠୁ ରିଭେଞ୍ଜ ନେଇଛି। ମାନେ ଲଭ୍ର ଅବସେସନ୍ର କନସିକ୍ୱେନ୍ସ କେତେ ଖରାପ ହେଇପାରେ, ଏଇ ନୋଭେଲରେ ଦେଖାଯିବ। ମୁଁ ଆଣିବି ନିହାତି ଭିଡ଼ିଓ ଏଇଟାର complete analysis video, and you would definite ମାନେ would definitely love to hear this love story. ତାପରେ ନେକ୍ସଟ ଆସିଲେ ଆନେ ବ୍ରଣ୍ଟେ। ଆନେ ବ୍ରଣ୍ଟି 1820ରୁ 1849 wrote novels like The Tenant of Wildfell Hall, which questioned the roles of women in marriage and society. ସେ ମ୍ୟାରେଜ୍ ଆଉ ସୋସାଇଟି କ୍ଲାସ୍ ଉପରେ ହିଁ ଲେଖା ହେଇଛି। ଜର୍ଜ ଇଲିୟଟ୍, ଯାହାଙ୍କର କି ଜର୍ଜ ଇଲିୟଟ୍ ତ ହେଉଛି ତାଙ୍କର ପେନ୍ ନେମ୍, ତାଙ୍କର ବାସ୍ତବ ନେମ୍ ହେଉଛି ମ୍ୟାରି ଆନ୍ ଇଭାନ୍ସ। ଯେହେତୁ ଝିଅମାନେ ସେତେବେଳେ ପବ୍ଲିଶ କରୁନଥିଲେ ନିଜ ନାଁରେ, କାହିଁକିନା ସେତିକି ତାଙ୍କୁ ମାନେ ଅଗ୍ରାଧିକାର ଦିଆଯାଉନଥିଲା। ଝିଅ ନାଁ ଜାଣିଲେ ପବ୍ଲିସର ମାନେ ପବ୍ଲିଶ କରୁନଥିଲେ, ତେଣୁ ସେମାନେ ପୁଅ ନାଁରେ ପବ୍ଲିଶ କରୁଥିଲେ। So Eliot is known for her intellectual and psychological depth, exploiting moral and social issues of her time. ତାଙ୍କର ମିଡିଲ୍ ମାର୍ଚ୍ଚ, ଦେନ୍ ସିଲାସ୍ ମାର୍ନର, ଆଡାମ୍ ବେଡ୍, ଏସବୁ ହେଉଛି famous. Thomas Hardy. Hardy's novel often portrayed tragic love story, struggles of individuals, ମାନେ ସବୁବେଳେ ପେସିମିଷ୍ଟିକ୍ କଥା କହୁଥିଲେ, ଟ୍ରାଜିକ୍ ଷ୍ଟୋରି ଲେଖୁଥିଲେ। କିଏ? ଥୋମାସ୍ ହାର୍ଡି। ତ ତାଙ୍କର ଇମ୍ପୋର୍ଟାଣ୍ଟ ହେଉଛି ଟେସ୍ ଅଫ୍ ଡି ଅର୍ବର ଭିଲେଜ୍, Far from the Maddening Crowd, Jude of Obscure, ଏସବୁ ତାଙ୍କର ଇମ୍ପୋର୍ଟାଣ୍ଟ ଲିଟରାରୀ ୱାର୍କ। ଆଲଫ୍ରେଡ୍ ଲର୍ଡ଼ ଟେନିସନ୍ ନାଁଟା ନିହାତି ଶୁଣିଥିବ। ଲାଷ୍ଟ ସେମିଷ୍ଟରରେ ତୁମର ଥିଲା ବ୍ରେକ୍ ବ୍ରେକ୍ ବ୍ରେକ୍, ତାଙ୍କର ଫ୍ରେଣ୍ଡ ପାଇଁ ସେ ଲେଖିଥିବେ। ସୋ ସିଏ ସେତେ ଟାଇମ୍ର ପୋଏଟ୍ ଲରେଟ୍ ଆୱାର୍ଡ଼ ପାଇଥିଲେ during Queen Victorian's reign and is known for his lyrical poetry. Famous for Ulysses, In Memoriam. In Memoriamରୁ ହିଁ ବ୍ରେକ୍ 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 ଆସିଥିଲା, ପଢ଼ିଥିବ। The Charge of the Light Brigade ଏ ପାଇଁ ଫେମସ୍। ରବର୍ଟ ବ୍ରାଉନିଂ, ସିଏ ତ ହେଉଛନ୍ତି, ଯେତେବେଳେ ରବର୍ଟ ବ୍ରାଉନିଂଙ୍କ ନାମ ଆସିବ ସବୁବେଳେ ମନେ ରଖିବ master of dramatic monologue, master of monologue Robert Browning. Monologue means mono ମାନେ ସିଙ୍ଗିଲ୍। ଯେତେବେଳେ ଗୋଟେ ସିଙ୍ଗିଲ୍ କ୍ୟାରେକ୍ଟର ସମସ୍ତଙ୍କ ଚରିତ୍ର ବଖାଣୁଥିବ, ସେଟାକୁ ଆମେ କହିବା ମନୋଲୋଗ ବା ଡ୍ରାମାଟିକ୍ ମନୋଲୋଗ। ଫେମସ୍ ୱାର୍କ ହେଉଛି ମାଇ ଲାଷ୍ଟ ଡଚେସ୍। ତୁମେ ଲାଷ୍ଟ ଡଚେସ୍ ବି ପଢ଼ିଛ ଲାଷ୍ଟ ସେମିଷ୍ଟାରରେ। ଏଇ ସେମିଷ୍ଟାରରେ ବୋଧେ ତୁମର ଅଛି My Last Duchess, The Pied Piper of Hamelin, The Ring and the Book. ଆଉ ଗୋଟେ ଥିଲା ତାଙ୍କର ପୋର୍ଫିରିଆ ଲଭର। ପୋର୍ଫିରିଆ ଲଭର ବି ସେଇଭଳିଆ। ପୋର୍ଫିରିଆର ଲଭର ଯିଏ, ଯେତେବେଳେ ପୋର୍ଫିରିଆ ତାକୁ ଆସିଛି ତାକୁ ଦେଖା କରିବା ପାଇଁ, ଡ୍ୟୁ ଟୁ ସୋସାଇଟାଲ ଏକ୍ସପେକ୍ଟେସନ୍ ସିଏ ମ୍ୟାରେଜ୍ କରିପାରିନି ସେ ଝିଅକୁ। ତେଣୁ ସେ ଝିଅ ସହିତ ଗୋଟେ ପରଫେକ୍ଟ ମୁମେଣ୍ଟ କରିବା ପାଇଁ ସେ ଝିଅକୁ ମାରିଦେଇଛି। କେମିତି ମାରିଛି? ସେ ଝିଅର ଚୁଟିରେ ତା ବେକକୁ ଗୁଡ଼େଇକି ମାରିଦେଇଛି। ସେ ଭାବିଛି, ମୁଁ ଯଦି ସେ ଝିଅକୁ ମାରିଦେଲି ତାହେଲେ ସେ ସବୁଦିନ ପାଇଁ ମୋର ହିଁ ରହିଯିବ। ଏଇଭଳିଆ ଅବସେସନ୍, ମାନେ ଲଭ୍ ନେଇକି। ତ ପଢ଼ିବେ ସବୁ, ଏଇ ପୋଏଟ୍ରିଟା ବି ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର। Okay, these are the eminent literary figures of Victorian era. Then we let's discuss about Victorian morality and values. Victorian believed in hard work. ସେମାନେ କଠିନ ପରିଶ୍ରମରେ ବିଶ୍ୱାସ କରୁଥିଲେ। ସେଲ୍ଫ ଡିସିପ୍ଲିନ୍ ଆଣ୍ଡ ରେସ୍ପେକ୍ଟେବିଲିଟି ସୋସାଇଟିରେ ଥିଲା। ସୋସାଇଟିରେ ଗୋଟେ ସାମାଜିକ ମୂଲ୍ୟବୋଧତା ଥିଲା। They valued family life, modesty and moral behaviour. They valued family life, modesty, and moral behavior. However, this period also had strict social rule, especially when it comes to gender roles. କାହିଁକି ନା ଜେଣ୍ଡର ରୋଲ୍ସ ମିନ୍ସ ଓମେନ୍ ମାନେ ଷ୍ଟ୍ରିକ୍ଟଲି ଘରେ ରହୁଥିଲେ, ପୁରୁଷମାନେ ହିଁ କାମ କରୁଥିଲେ। So women were expected to focus on family life while men worked outside the home. Despite this, some women began to challenge the rules. For example, Florence Nightingale, ମାନେ ଆମର କୁହନ୍ତି ଫାଦର ଅଫ୍, ମାନେ ମଦର ଅଫ୍ ନର୍ସ। ନର୍ସିଂର ମୁଖ୍ୟ ହେଉଛନ୍ତି ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ତାଙ୍କ ବର୍ଥଡେକୁ ନର୍ସିଂ ଡେ ରୂପେ ମଧ୍ୟ ପାଳନ କରାଯାଏ। So he became famous for their work and in nursing and social reform. So let's conclude. The Victorian era was a great time in Britain. It was a period of progress but also societal inequality and moral tension. Writers from this time played a key role in bringing attention to social issues, and their works continue to be studied and admired today. ଏବେ ବି ଆମେମାନେ ପଢ଼ୁଛେ ସେଇ ଲେଖା, ଉଦରିଂ ହାଇଟ୍ସ ହଉ, ଅଲିଭର ଟ୍ୱିଷ୍ଟ ହଉ ବା ଆମର ଗ୍ରେଟ୍ ଏକ୍ସପେକ୍ଟେସନ୍ ହଉ, ଏସବୁ ଆମେ ଆଜି ବି ପଢ଼ୁଛେ, ଆଜି ବି ଆମକୁ ଇନଫ୍ଲୁଏନ୍ସ କରୁଛି। So this is the time, it's a time of great changes, whether in society, technology or in literature. So I hope you have understood the Victorian era. If you really think it's beneficial, so please do like and give your comment or give your reviews, because I am not getting any of your reviews. Only I get 4 to 5 likes in each my video. So do you think it will boost me to make more videos for you? So kindly please give at least a like. It doesn't cost anything, right? So thank you.